ପର୍ଥରେ ଭାରତର ପ୍ରଥମ ମହାବିଜୟ, ନୂଆ ଇତିହାସ ରଚିଲା ଟିମ୍ ଇଣ୍ଡିଆ। ବୁମରା ବାହିନୀ ସାମ୍ନାରେ ତିଷ୍ଠି ପାରିଲେନି କଙ୍ଗାରୁ ବ୍ୟାଟର, ଫେଲ୍ ମାରିଲା ଅଷ୍ଟ୍ରେଲିଆ ବ୍ୟାଟରଙ୍କ ରଣନୀତି। 290ରୁ ଅଧିକ ରନ୍ରେ ପରାଜୟ ଆଉ ବର୍ଡର ଗାଭାସ୍କର ଟ୍ରଫିରେ 1-0ରେ ଆଗୁଆ ଭାରତ। ଅଷ୍ଟ୍ରେଲିଆ ବିପକ୍ଷରେ ଦମଦାର ପ୍ରଦର୍ଶନ ଦେଖାଇଛି ଭାରତ। ଦ୍ୱିତୀୟ ଇନିଂସରେ ମ୍ୟାଚ୍ର ଚତୁର୍ଥ ଦିନ ଖେଳାଯାଇଥିଲା। ସବୁ ୱିକେଟ୍ ହରାଇ ଦଳ କରିଥିଲା 295 ରନ୍। ଆୟୋଜକ ଅଷ୍ଟ୍ରେଲିଆ ପାଇଁ ଜିତିବା ଥିଲା ବେଶ୍ କଷ୍ଟକର। 535 ରନ୍ର ପିଛା କରିବା କଙ୍ଗାରୁଙ୍କ ପାଇଁ ଥିଲା ବେଶ୍ ଚ୍ୟାଲେଞ୍ଜିଂ। ଅଷ୍ଟ୍ରେଲୀୟ ଦଳର ଦ୍ୱିତୀୟ ଇନିଂସ ବେଳେ କେବଳ 238 ରନ୍ରେ ଅଟକିଥିଲା। ଏହି ବିଜୟ ସହିତ ଭାରତୀୟ ଦଳ ଟେଷ୍ଟ ସିରିଜ୍ରେ 1-0 ଅଗ୍ରଣୀ ହାସଲ କରିଛି। ସିରିଜ୍ର ଦ୍ୱିତୀୟ ମ୍ୟାଚ୍ ଡିସେମ୍ବର 6ରୁ ଆଡିଲେଡ୍ରେ ଖେଳାଯିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।